ହ୍ୟାଲୋ ଫ୍ରେଣ୍ଡସ୍, ମୋର ପିଲାମାନେ ସମସ୍ତଙ୍କୁ ନମସ୍କାର। ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆସନ୍ତୁ ଆଜି ଡାଇରେକ୍ଟ ଆସିବା ଆମ ହ୍ୱାଇଟ୍ ବୋର୍ଡରେ। ହ୍ୱାଇଟ୍ ବୋର୍ଡରେ ଗୋଟିଏ ପ୍ରଶ୍ନ ଅଛି, ଯାହାକି ଆପଣଙ୍କ ଜଣାଶୁଣା ପ୍ରଶ୍ନ ଆଉ ଆପଣଙ୍କୁ ବହୁତ ଭଲ ଲାଗିଥାଏ। ଏଇଭଳିଆ ପ୍ରଶ୍ନ ଆପଣ ଯେତେବେଳେ ଦେଖିଥାନ୍ତି, ଆପଣ ବହୁତ ଉତ୍ସାହିତ ହୋଇଯାଇଥାନ୍ତି ଏଇ ପ୍ରଶ୍ନକୁ ସମାଧାନ କରିବାରେ। ତ ପ୍ରଶ୍ନ କଣ ଅଛି ଫ୍ରେଣ୍ଡସ୍, ମୋର ପିଲାମାନେ? ପ୍ରଶ୍ନ ଅଛି, ଅମିତ 1200 ଟଙ୍କାରେ ଏକ ଟେବୁଲ କିଣିଲା ଓ ତାର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା। ଅମିତ 1200 ଟଙ୍କାରେ ଏକ ଟେବୁଲ କିଣିଲା ଓ ତାର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା। ଯଦି ସେ ଟେବୁଲକୁ 1680 ଟଙ୍କାରେ ବିକ୍ରି କରେ, ତେବେ ଶତକଡା ଲାଭ ବା କ୍ଷତି କେତେ ପାଇବ? ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଏଇ ପ୍ରଶ୍ନ ନବୋଦୟର 2020 ମସିହାରେ ପଡିଥିଲା। ଆଉ ଏଇଭଳିଆ ପ୍ରଶ୍ନ ଯେତେବେଳେ ଆମେ ପଢେ, ଆମେ ଟିକେ ଦେଖିକି ଆମକୁ ଲାଗେ ଏଇଟା ଟିକେ ବେଶୀ ଟାଇମ ଲାଗିବ, ତେଣୁକରି ଏଇଭଳିଆ ପ୍ରଶ୍ନକୁ ଆମେ ଛାଡିକି ଆଗକୁ ବଢି ଯାଇଥାଉ। ତ ଫ୍ରେଣ୍ଡସ୍, ପିଲାମାନେ ସମସ୍ତେ ଜାଣି ରଖନ୍ତୁ, ଯେତେବେଳେ ଆମେ ନବୋଦୟର ଏଣ୍ଟ୍ରାନ୍ସ ଦେବା, ସେତେବେଳେ ମାନସିକ ଦକ୍ଷତାରେ, ଭାଷାରେ ଏବଂ ଗଣିତରେ ସବୁଥିରେ ଆମକୁ ପାସ୍ କରିବାକୁ ପଡିବ। ଯଦି ଆମେ ଗୋଟିଏ ଜିନିଷରେ ଫେଲ ହେଇଯିବା, ଯଦି ଆମେ ଗଣିତରେ ଫେଲ ହେଇଯିବା କିମ୍ବା ଭାଷାରେ ଫେଲ ହେଇଯିବା, ତାହେଲେ ଆଉ ମାନସିକ ଦକ୍ଷତାରେ ଯଦି 60ରୁ 60 ଆମେ ମାର୍କ ରଖିଥିଲେ ମଧ୍ୟ ଆମକୁ ଏଣ୍ଟ୍ରି ମିଳିବ ନାହିଁ। ତ ଆମକୁ ଛାଡିବାର ନାହିଁ। ଏଇଭଳିଆ ପ୍ରଶ୍ନ ବହୁତ ସହଜ ପ୍ରଶ୍ନ, କେବଳ ଆମେ ଟିକେ ଯଦି ପ୍ରଚେଷ୍ଟା କରିବା, ତାହେଲେ ଏଇଭଳିଆ ପ୍ରଶ୍ନର ସମାଧାନ ଆମେ କରିପାରିବା। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ସମସ୍ତଙ୍କୁ ଅନୁରୋଧ କରୁଛି ଏଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଶ୍ନକୁ ଆମେ ଆସନ୍ତୁ ବୁଝିବା କଣ ହେଇଛି। ଅମିତ 1200 ଟଙ୍କାରେ ଏକ ଟେବୁଲ କିଣିଛି ଏବଂ ତାର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କରିଛି। ତ ସେ କ୍ରୟ କରିଛି କେତେ, କିଣିଛି କେତେ? କ୍ରୟ କରିଛି, କ୍ରୟ ମୂଲ୍ୟ ଅର୍ଥାତ୍ ସେ କିଣିଛି କେତେ? କ୍ରୟ ମୂଲ୍ୟ ସେ କିଣିଛି ଆମର 1200 ଟଙ୍କାରେ ସେ କିଣିଛି। ଆଉ କଣ କରିଛି? ମରାମତି କରିଛି। ମରାମତି କରିଛି କେତେ ଟଙ୍କା? ମରାମତି କରିଛି 200 ଟଙ୍କାରେ, 200 ଟଙ୍କା ମରାମତି କରିଛି। 1200 ଟଙ୍କାରେ କିଣିଛି ଏବଂ 200 ଟଙ୍କା ମରାମତି କରିଛି। ତା ମାନେ ସେ ଟେବୁଲ କେତେ ଟଙ୍କାରେ ପାଇଛି? 1200 ଟଙ୍କାରେ ଯଦିଓ ଟେବୁଲଟି ପାଇଛି, କିନ୍ତୁ ପୁରାପୁରି ଫିଟ୍ ନଥିଲା, ତେଣୁକରି 200 ଟଙ୍କା ଆଉ ମରାମତି କଲା। ତା ମାନେ ଟୋଟାଲ 1200 ଏବଂ 200 ବର୍ତ୍ତମାନ ହେଇଯିବ ଆମର କ୍ରୟ ମୂଲ୍ୟ କେତେ ହେଇଯିବ? ଟୋଟାଲ 1200 ଏବଂ 200 ଉଭୟ ମିଶିକି କ୍ରୟ ମୂଲ୍ୟ ହେବ। ତ କେତେ ହେଇଯିବ? 1200 ଏବଂ 200 ମିଶିଗଲେ ଆମର 1400। ତ କ୍ରୟ ମୂଲ୍ୟ କେତେ ହେଇଗଲା ଫ୍ରେଣ୍ଡସ୍ ମାନେ? 1400 ହେଇଗଲା ଆମର କ୍ରୟ ମୂଲ୍ୟ। ଏବଂ ବିକ୍ରି ମୂଲ୍ୟ କେତେ ହେଇଛି? ବିକ୍ରି କରିଛି କେତେ ଟଙ୍କାରେ? 1680 ଟଙ୍କାରେ ବିକ୍ରି କରିଛି। ତ ବିକ୍ରି ଦାମ କେତେ? ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ହେଲା 1680 ଟଙ୍କା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପିଲାମାନେ, 1400 ଟଙ୍କାରେ କ୍ରୟ କରିଛି ଏବଂ 1680 ଟଙ୍କାରେ ବିକ୍ରୟ କରିଛି। ମାନେ 1400 ଟଙ୍କାରେ କିଣିଛି ଏବଂ 1680 ଟଙ୍କାରେ ବିକ୍ରି କରିଛି। ତା ମାନେ କଣ? ଅଧିକ ଟଙ୍କାରେ ବିକ୍ରି କରିଛି। ଯେହେତୁ ଅଧିକ ଟଙ୍କାରେ ବିକ୍ରି କରିଛି, ତା ମାନେ ତାକୁ ଲାଭ ହେଇଛି। ଆଚ୍ଛା, ଲାଭ କେତେ ହେଇଛି? ଲାଭ ହେଇଛି ଦେଖନ୍ତୁ, 1680ରୁ 1400 କାଟିଦେବା। 1680ରୁ 1400 ଆମେ ଯେତେବେଳେ କାଟିଦେବା କେତେ ହେଇଯିବ? 0ରୁ 0 ଗଲେ 0, 8ରୁ 0 ଗଲେ 8, 6ରୁ 4 ଗଲେ 2, 1ରୁ 1 ଗଲେ କିଛି ନାହିଁ। ତ ଆମର କେତେ ହେଲା? 280 ଟଙ୍କା ଲାଭ ପାଇଛି। ତ କେତେ ଟଙ୍କା ପାଇଛି? 280 ଟଙ୍କା ଲାଭ ପାଇଛି। ତ ଏଇଠାରେ ପ୍ରଶ୍ନ ସମାଧାନ ହେଇଗଲା ବୋଲି ଆମେ ପାଇବା। କିନ୍ତୁ ଫ୍ରେଣ୍ଡସ୍, ମୋର ପିଲାମାନେ ଦେଖନ୍ତୁ, ଏଇ ଜାଗାରେ କଣ କହିଛି? ଆମର ପ୍ରଶ୍ନର ଉତ୍ତର ଆମକୁ କଣ ମାଗିଛି? ଶତକଡା ଲାଭ କେତେ ହେବ ବା ଶତକଡା କ୍ଷତି କେତେ ହେବ। ତ ବର୍ତ୍ତମାନ ଏଇଟା ଉତ୍ତର ନୁହେଁ, ଆମକୁ ଜାଣିବାକୁ ଅଛି ଶତକଡା ମାନେ 100 ଟଙ୍କାରେ କେତେ ଟଙ୍କା ସେ ଲାଭ ପାଇଛି। ଶତକଡା ଲାଭ ମାନେ କଣ? 100 ଟଙ୍କାରେ ସେ କେତେ ଟଙ୍କା, 1200 ଟଙ୍କାରେ କିଣିଥିଲା, 200 ମରାମତି କଲା, ଟୋଟାଲ ହେଲା 1400 ଖର୍ଚ୍ଚ କରିଥିଲା ସେ ଟେବୁଲ। 1400 ଟଙ୍କାରେ ତ 280 ଟଙ୍କା ଲାଭ ପାଇଲା। ସେ 100 ଟଙ୍କାରେ ଯଦି ସେ କିଣିଥାନ୍ତା, ତାହେଲେ କେତେ ଟଙ୍କା ଲାଭ ପାଇବ? ତ ସେଇଭଳିଆ ପ୍ରଶ୍ନକୁ ଆମେ କେମିତି ସମାଧାନ କରିବା? ଆମେ ଦେଖନ୍ତୁ, ଯେକୌଣସି ଶତକଡା ଲାଭ ବା ଶତକଡା କ୍ଷତି ହଉ, ଆମେ କୋଉଥିରେ ହିସାବ କରିବା? ଆମେ କ୍ରୟ ମୂଲ୍ୟରେ ହିସାବ କରିବା। କ୍ରୟ କେତେ ଟଙ୍କାରେ ଆମେ କିଣିଅଛୁ, କେତେ ଟଙ୍କାରେ ଆମେ ବିକ୍ରି କରୁଛୁ, କେତେ ଟଙ୍କାରେ ଆମେ କିଣିଅଛୁ, କେତେ ଟଙ୍କାରେ ବିକ୍ରି କରୁଛୁ। ଯଦି ଅଧିକ ଟଙ୍କାରେ ଆମେ ବିକ୍ରି କରିଥିବା ହେଲେ ଲାଭ ପାଇବା ଏବଂ କମ ଟଙ୍କାରେ କିଣି ବିକ୍ରି କରିଥିବା ତାହେଲେ ଆମେ କ୍ଷତି ପାଇବା। ତ ଆମର ଶତକଡା ଲାଭ କେମିତି ହେବ? ଶତକଡା ଲାଭ ହେବ କ୍ରୟ ମୂଲ୍ୟରେ ଆମର ଶତକଡା ଲାଭ ବାହାରିଥାଏ। କ୍ରୟ ମୂଲ୍ୟ ଶତକଡା ଲାଭ ହଉ ବା ଶତକଡା କ୍ଷତି ହଉ, କେବଳ କ୍ରୟ ମୂଲ୍ୟରେ ହିଁ ବାହାରିଥାଏ। ଏଇ ଜାଗାରେ ଲାଭ ଅଛି, କ୍ରୟ ମୂଲ୍ୟରେ ଲାଭ ବାହାରିବ। ଲାଭ କେତେ ହେଇଛି? ତ ଆମେ ଲେଖିଦେବା କ୍ରୟ ମୂଲ୍ୟରେ ଆମେ ଲାଭ ବାହାରିବ ଏବଂ ଯେହେତୁ ଶତକଡା ଲାଭ ବାହାର କରୁଛେ, ତେଣୁ ଆମେ ଏଠାରେ 100 ଗୁଣନ କରିଦେବା। କେତେ ଗୁଣନ କରିଦେବା ଫ୍ରେଣ୍ଡସ୍ ମାନେ? 100 ଗୁଣନ କରିଦେବା। ତ କ୍ରୟ ମୂଲ୍ୟ କେତେ ଅଛି? କ୍ରୟ ମୂଲ୍ୟ ଅଛି 1400 ଟଙ୍କା। କ୍ରୟ ମୂଲ୍ୟ ଅଛି 1400 ଟଙ୍କା। ଲାଭ କେତେ ହେଇଛି? ଲାଭ ହେଇଛି 280 ଟଙ୍କା। ଏଇଟା ହେଲା ଲାଭ। ଯେହେତୁ ଆମର ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟ ଆମେ କାଟି ଦେଇଛେ, ତେଣୁ ଏଇଟା ଲାଭ ହେଇଛି। ତ ଲାଭ କେତେ ଅଛି? 280 ଟଙ୍କା। ଏ ବର୍ତ୍ତମାନ ଆମେ କଣ କରିବା? 100 ଗୁଣ କରିବା। ଯେହେତୁ ଶତକଡ଼ା ଆମେ ପ୍ରକାଶ କରୁଛେ, ତେଣୁକରି ଆମେ 100 ଗୁଣନ କରିବା। ତ ହେଇଗଲା, ଆମେ 100 ଗୁଣନ କଲେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ହର 1 ବା 100ର ତଲେ 1 ଅଛି। ବର୍ତ୍ତମାନ ଆମେ କାଟିଦେବା। ଯେମିତି କାଟିଦେଲେ ଆମକୁ ହିସାବ କରିବାରେ ସହଜ ହେବ। କେତେ ହେଇଯିବ? 100 ମୁଁ କାଟି ଦଉଛି, ଦୁଇଟି ଶୂନ ପଳେଇଯିବ। ଉପରେ 100 କାଟିଦେଲି ମୁଁ, ତଲେ ମଧ୍ୟ 100ରେ କାଟିଦେଲି। ଉପରେ ଦୁଇଟି ଶୂନ କାଟିଦେଲି, ତଲେ ମଧ୍ୟ ଦୁଇଟି ଶୂନ କାଟିଦେଲି। ଆଚ୍ଛା, ଆଉ କେତେ ରହିଯିବ? 14। 14 ଖନ୍ଦା ଯୋଉ 28 ଅଛି, ବହୁତ ସହଜ, 14 ପଣିକିଆ। ତ 14 1 14, 14 ଦୁଗୁଣେ 28। ଆଚ୍ଛା, 28 ତ ପଳେଇଗଲା, କିନ୍ତୁ ଶୂନ ଅଛି, 14 ଶୂନ ଶୂନ। ତ କେତେ ବାହାରିଲା ମୋର ଫ୍ରେଣ୍ଡସ୍ ମାନେ? ତାହେଲେ ଦେଖନ୍ତୁ, ଏଠାରେ 1 ଅଛି, 1 1 1 1, ଆଉ ଉପରେ ଅଛି 20 1 20। ତ ଟୋଟାଲ କେତେ ବାହାରିଲା? 20% ବାହାରିଲା। କେମିତି ଲାଗିଲା ଫ୍ରେଣ୍ଡସ୍ ମାନେ? କେତେ ସହଜ ନା? କେବଳ ଆମକୁ ଜାଣିବାର ଅଛି, କଣ ଜାଣିବାର ଅଛି ଯେ ଆମକୁ କ୍ରୟ ମୂଲ୍ୟରେ ଲାଭ ବା କ୍ରୟ ମୂଲ୍ୟରେ କ୍ଷତି ବାହାର କରିବାର ଅଛି, ବାସ୍। ଏବଂ 100 ଗୁଣନ କରିଦେଲେ ଆମର ଶତକଡା ଲାଭ ବା କ୍ଷତି ଜାଣି ପକେଇଲେ। ତ ଅମିତକୁ ଲାଭ କେତେ ହେଲା? ଅମିତକୁ ଲାଭ ହେଲା ଶତକଡା 20 ଲାଭ ହେଲା, ବା ଆମେ 20% ଲାଭ ହେଲା ବୋଲିକି ଆମେ ସମସ୍ତେ ମୁହଁ ମୁହଁରେ ଜାଣିଅଛେ। ତ ଫ୍ରେଣ୍ଡସ୍ ମୋର ପିଲାମାନେ, ଏଇଭଳିଆ ପ୍ରଶ୍ନ ଯଦି ଆମକୁ ଭଲ କରି ହ୍ୟାଣ୍ଡେଲ କରିବା ଅଛି, ଭଲ କରି ଆମକୁ ଜାଣିବା ଅଛି, ଭଲ ଭାବରେ ଆମକୁ ସମାଧାନ କରିବା ଅଛି, ତାହେଲେ ଆମକୁ ଲାଭ ଏବଂ କ୍ଷତିର ପାଠକୁ ଆମକୁ ଭଲ ଭାବେ ଜାଣିବାକୁ ଅଛି। ତ ଫ୍ରେଣ୍ଡସ୍ ମୋର ପିଲାମାନେ, ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଭିଡିଓରେ ଆପଣ ଲାଭ ଏବଂ କ୍ଷତିର ସବୁ ଡାଉଟ କ୍ଲିୟର ହେଇଯିବ। ତେଣୁକରି ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା 5ଟି ଭିଡିଓ ଦେଖିକି ଆପଣଙ୍କ ଟାଇମ ୱେଷ୍ଟ କରିବାରେ ବର୍ତ୍ତମାନ ଆପଣଙ୍କ ପାଖରେ ସମୟ ନାହିଁ। ତ ବର୍ତ୍ତମାନ ଏଇ ଗୋଟିଏ ଭିଡିଓକୁ ଦେଖନ୍ତୁ ଏବଂ ଲାଭ ଏବଂ କ୍ଷତିର ସବୁ ସମାଧାନ କରିନିଅନ୍ତୁ। ତ ଫ୍ରେଣ୍ଡସ୍ ମୋର ପିଲାମାନେ, ଆସନ୍ତୁ ଲାଭ ଏବଂ କ୍ଷତି କେମିତି ବାହାରିଥାଏ, କଣ ବାହାରିଥାଏ, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆସନ୍ତୁ ଦେଖିବା ଲାଭ ଏବଂ କ୍ଷତି କେମିତି ବାହାରିଥାଏ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଆପଣ ଜାଣିଛନ୍ତି ଯଦି କୌଣସି ଜିନିଷକୁ କମ ଟଙ୍କାରେ ଆଣିକି ଯଦି ଆମେ ଅଧିକ ଟଙ୍କାରେ ବିକ୍ରି କରିବା, ତାହେଲେ ଆମକୁ ଲାଭ ହେବ। ଆଉ ଯଦି କମ ଟଙ୍କାରେ କିଣିକି ଆମେ ଆହୁରି କମ ଟଙ୍କାରେ ଯଦି ବିକ୍ରି କରିବା, ତାହେଲେ ଆମକୁ କ୍ଷତି ହେବ। ମାନେ ବେଶୀ ଟଙ୍କାରେ କିଣିକି ଆମେ ଯଦି କମ ଟଙ୍କାରେ ବିକ୍ରି କରିବା, ତାହେଲେ ଆମକୁ କ୍ଷତି ହେବ। ତ ଫ୍ରେଣ୍ଡସ୍ ମାନେ, ଲାଭ କେମିତି ପାଇବା? ବିକ୍ରୟ ମୂଲ୍ୟ ବେଶୀ ଥିବ, ବିକ୍ରୟ ମୂଲ୍ୟ ବେଶୀ ଥିବ ଆଉ କ୍ରୟ ମୂଲ୍ୟ କମ ଥିବ। ତ ବିକ୍ରୟ ମୂଲ୍ୟରୁ ଆମେ ଯଦି କ୍ରୟ ମୂଲ୍ୟକୁ କାଟିଦେବା, ତାହେଲେ ଯେତିକି ଆମର ବଲି ପଡିଲା ସେଇଟା ଆମର ଲାଭ। ଓକେ ଫ୍ରେଣ୍ଡସ୍ ମାନେ, ଆଚ୍ଛା, ଆଉ କ୍ଷତି କେତେବେଳେ ହେଇଥାଏ? ଯେତେବେଳେ କ୍ରୟ ମୂଲ୍ୟ ଅଧିକ ଥାଏ, ଆମେ ଅଧିକ ଟଙ୍କାରେ କିଣିଥାଉ ଏବଂ ବିକ୍ରୟ ମୂଲ୍ୟ କମ, ମାନେ ଆମେ ବିକ୍ରି କମ ରେଟରେ କରିଥାଉ। ଆମେ ଅଧିକ ଟଙ୍କାରେ କିଣିଥାଉ ଏବଂ କମ ଟଙ୍କାରେ ଆମେ ବିକ୍ରି କରିଥାଉ, ସେତେବେଳେ ଆମର କଣ ହେଇଥାଏ? କ୍ଷତି ହୋଇଥାଏ। ତ ଆମେ ଲାଭ କେମିତି ବାହାର କରିବା? ଲାଭ ବାହାର କରିବା, ଆମେ ବିକ୍ରୟ ମୂଲ୍ୟରୁ ଆମେ କ୍ରୟ ମୂଲ୍ୟ କାଟିଦେବା। ଏବଂ କ୍ଷତି କେମିତି ବାହାର କରିବା? କ୍ରୟ ମୂଲ୍ୟରୁ ଆମେ ବିକ୍ରୟ ମୂଲ୍ୟକୁ କାଟିଦେବା। ଆଚ୍ଛା, ବିକ୍ରୟ ମୂଲ୍ୟ କେମିତି ବାହାର କରିବା? ସିମ୍ପଲ କଥା। ବିକ୍ରୟ ମୂଲ୍ୟ କେମିତି ବାହାର କରିବା? ଲାଭ ଏବଂ କ୍ରୟ ମୂଲ୍ୟ ମିଶିଗଲେ ବିକ୍ରୟ ମୂଲ୍ୟ ହେଇଯିବ। କାହିଁକି ନା ବିକ୍ରୟ ମୂଲ୍ୟ ଏଇ ଜାଗାରେ ହଉଛି ସବୁଠାରୁ ବଡ ଏବଂ ଏଇ ଦୁଇଟି ହେଲା ଛୋଟ ଛୋଟ, ଏଇ ଦୁଇଟି ମିଶିଗଲେ ଏଇଟି ହେବ, ହେଲା। ତ ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ସମାନ ହେଇଯିବ, ବିକ୍ରୟ ମୂଲ୍ୟ ଆମେ କେମିତି ବାହାର କରିବା? ବିକ୍ରୟ ମୂଲ୍ୟ ସମାନ ହେଇଯିବ ଲାଭ ଯୋଗ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଏବଂ ଲାଭକୁ ଯଦି ଆମେ ମିଶେଇ ଦେବା, ଲାଭ ଏବଂ କ୍ରୟ ମୂଲ୍ୟକୁ ଯଦି ଆମେ ମିଶେଇ ଦେବା, ତାହେଲେ ବିକ୍ରୟ ମୂଲ୍ୟ ବାହାରିଯିବ। ଆଚ୍ଛା, ଏଠାରେ କ୍ରୟ ମୂଲ୍ୟ କେମିତି ବାହାରିବ? କ୍ରୟ ମୂଲ୍ୟ ବାହାରିବ ସେଇ ସମାନ, କ୍ରୟ ମୂଲ୍ୟ ବାହାରିବ କେମିତି? କ୍ଷତି ସହିତ ବିକ୍ରୟ ମୂଲ୍ୟକୁ ମିଶେଇ ଦେବା, ତ କ୍ରୟ ମୂଲ୍ୟ ବାହାରିଯିବ। ତ।
ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆସନ୍ତୁ ଏଇଭଳିଆ ପ୍ରଶ୍ନର କିଛି ସମାଧାନ କରିକି ଦେଖିବା। ଯଦି ସମାଧାନ କରିକି ଦେଖିବା, ତାହେଲେ ଆପଣ ଆରାମରେ ବୁଝିଯିବେ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆସନ୍ତୁ ଆଉ ଗୋଟେ ପ୍ରଶ୍ନ ନେବା। ପ୍ରଶ୍ନ ହେଲା, ଗୀତା 900 ଟଙ୍କାରେ ଏକ ଖେଳଣା କିଣି ତା ସାଙ୍ଗକୁ 1170 ଟଙ୍କାରେ ବିକ୍ରି କଲା, ତେବେ ସେଇ ଶତକଡା ଲାଭ ବା କ୍ଷତି କେତେ ପାଇବ? ଦେଖନ୍ତୁ, ଏଠାରେ କଣ ଅଛି? ଗୀତା କଣ କରିଛି? 900 ଟଙ୍କାରେ ଖେଳଣାଟି କିଣିଛି, ଆଉ କେତେ ଟଙ୍କାରେ ବିକ୍ରି କରିଛି? 1170 ଟଙ୍କାରେ ବିକ୍ରି କରିଛି। କାହାକୁ? ତା ସାଙ୍ଗକୁ। ମାନେ ଗୀତା ବହୁତ ଚାଲାକ ନୁହେଁ? 900 ଟଙ୍କାରେ ସାମାନଟି କିଣିଛି, ଖେଳଣାଟି କିଣିଛି, ଆଉ 1170 ଟଙ୍କାରେ ବିକ୍ରି କରିଛି। ତା ମାନେ କଣ? ଅଧିକ ଟଙ୍କାରେ ବିକ୍ରି କରିଛି, ତା ମାନେ ସେ ଲାଭ ପାଇଛି। ଆଚ୍ଛା, ଲାଭ କେତେ ପାଇଛି? ଲାଭ କେମିତି ବାହାର କରିବା? ଲାଭ ସମାନ ହେବ, ଲାଭ କଣ କରିବା? ଲାଭ କେମିତି ପାଇବା? ବିକ୍ରି ଅଧିକ କରିଛି, ବିକ୍ରି ଦାମରୁ ଆମେ କ୍ରୟ ମୂଲ୍ୟ କାଟିଦେବା। ହେଲା, ବିକ୍ରୟ ମୂଲ୍ୟ ରୁ ଆମେ କ୍ରୟ ମୂଲ୍ୟକୁ କାଟିଦେବା। ବିକ୍ରୟ ମୂଲ୍ୟ କେତେ ଅଛି? 1170 ଟଙ୍କା, 1170 ଟଙ୍କା। କ୍ରୟ ମୂଲ୍ୟ କେତେ ଅଛି? 900 ଟଙ୍କା। କ୍ରୟ ମୂଲ୍ୟ ଅଛି 900 ଟଙ୍କା। ତ 1170ରୁ 900 କାଟିଦେଲେ କେତେ ହେଇଯିବ? କେତେ ହେଇଯିବ? 0ରୁ 0 ଗଲେ 0, 7ରୁ 0 ଗଲେ 7, 11ରୁ 9 ଗଲେ 2, 270 ଟଙ୍କା ଲାଭ ପାଇଛି। କେତେ ଟଙ୍କା ଲାଭ ପାଇଛି? 270 ଟଙ୍କା ସେ ଲାଭ ପାଇଛି। କିଏ? ଗୀତା। 270 ଟଙ୍କା, ଗୋଟିଏ ଖେଳରେ 270 ଟଙ୍କା ଲାଭ ପାଇଛି। କିନ୍ତୁ ଆମେ ତାର ଉତ୍ତର କଣ ଆମକୁ ଦରକାର ଅଛି? ପ୍ରଶ୍ନର ଉତ୍ତର ଆମକୁ ଦରକାର ଅଛି, ସେ ଶତକଡା ଲାଭ କେତେ ପାଇଛି। ଶତକଡାରେ ଆମେ ପ୍ରକାଶ କରିବା। ଶତକଡା ଲାଭ କେମିତି ପାଇବା? ଆମେ କ୍ରୟ ମୂଲ୍ୟରେ ଶତକଡା ବାହାର କରିବା। କ୍ରୟ ମୂଲ୍ୟରେ ସେ କେତେ ଟଙ୍କା ଲାଭ ପାଇଛି ଆମେ ତାକୁ ଦେଖିବା। କ୍ରୟ ମୂଲ୍ୟରେ ସେ ଲାଭ କେତେ ଟଙ୍କା ପାଇଛି ଆମେ ଦେଖିବା, ଆଉ ଯାହା ଲାଭ ପାଇଛି ତାକୁ ଆମେ 100ରେ ଗୁଣନ କରିବା, ତାହେଲେ ଆମେ ଶତକଡା ଲାଭ ଆମେ ଜାଣିପାରିବା। ତ କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଲା 900 ଟଙ୍କା। କ୍ରୟ ମୂଲ୍ୟ ହେଲା 900 ଟଙ୍କା। 900 ଟଙ୍କାରେ ସେ ଲାଭ କେତେ ପାଇଛି? 270 ଟଙ୍କା। 270 ଟଙ୍କା ଲାଭ ପାଇଛି। ହେଲା, ଆଉ ତାକୁ ଆମେ 100ରେ ଗୁଣନ କରିଦେବା। 100ରେ ଗୁଣନ କରିଦେବା ତ କେତେ ହେବ? ଦେଖନ୍ତୁ, ବର୍ତ୍ତମାନ ତାର ହର 1 ଅଛି, ତ କଟିଯିବ କେତେରେ? 100ରେ କାଟିଦେବା, ଦୁଇଟି ଶୂନ କଟିଯିବ। ତଲେ ମଧ୍ୟ 100 କାଟିବା, ଦୁଇଟି ଶୂନ କଟିଗଲା। ଉପରେ ଯେତିକିରେ କାଟିବା ତଲେ ମଧ୍ୟ ସେତିକିରେ କାଟିବା, ମାନେ ଉପରେ ଯେତିକିରେ ହରଣ କରିବା ତଲେ ମଧ୍ୟ ସେତିକିରେ ହରଣ କରିବା। ବର୍ତ୍ତମାନ କେତେ ଅଛି? 9 ଅଛି ଆଉ 270 ଅଛି। ଆରାମରେ ଛିଡ଼ିବ। 9 କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କେତେ? 9 1 9, 9 3 27। ଆଉ କେତେ ରହିଲା? 0, 9 0 0। ତ କେତେ ହେଲା ଟୋଟାଲ? କେତେ ହେଲା ଟୋଟାଲ? ହେଲା 1 1 1, 30 1 30। ତ ଆମର ହେଇଗଲା 30% ବା ଶତକଡା 30 ଲାଭ ପାଇଛି ଗୀତା। ଗୋଟିଏ ଖେଳଣାରେ ଶତକଡା 30 ଲାଭ ପାଇଛି, 30% ଲାଭ ପାଇଛି। ତ ଆସନ୍ତୁ ଏଇଭଳିଆ ଆଉ ଗୋଟେ ପ୍ରଶ୍ନ ନେବା। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆସନ୍ତୁ ଆଉ ଗୋଟେ ପ୍ରଶ୍ନ ଦେଖିବା। ପ୍ରଶ୍ନ ଅଛି, ମିୟୁ 1200 ଟଙ୍କାରେ ଏକ ଜିନିଷ କିଣି ତାକୁ 1380 ଟଙ୍କାରେ ବିକ୍ରି କଲା, ତେବେ ସେହି ଜିନିଷରେ ତାକୁ କେତେ ଶତକଡା ଲାଭ ବା କ୍ଷତି ହେଲା? ମିୟୁକ 1200 ଟଙ୍କାରେ ଏକ ଜିନିଷ କିଣିଲା ଓ ତାକୁ 1380 ଟଙ୍କାରେ ବିକ୍ରି କଲା। 1200 ଟଙ୍କାରେ କିଣିଲା ଏବଂ 1380 ଟଙ୍କାରେ ବିକ୍ରି କଲା, ତେବେ ସେହି ଜିନିଷରେ, ଅର୍ଥାତ୍ ଯେଉଁ ଜିନିଷ 1200 ଟଙ୍କାରେ କିଣିଥିଲା ସେହି ଜିନିଷରେ ତାକୁ କେତେ ଶତକଡା ଲାଭ ବା କ୍ଷତି ହେଲା? ତ ଆମେ ଶତକଡା ଲାଭ କେମିତି ବାହାର କରିବା? ଆମେ ଜାଣିଛୁ ଶତକଡା ଲାଭ, ଆମେ ଲାଭ ବାହାର କରି ସାରିଲା ପରେ ଆମେ କିଣା ଦାମରେ ଅର୍ଥାତ୍ କ୍ରୟ ମୂଲ୍ୟରେ କେତେ ଲାଭ ହେଇଛି ତାକୁ ଆମେ 100ରେ ଗୁଣନ କରିଦେଲେ ଆମେ ଜାଣି ବାହାର କରି ପକେଇବା। ତ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଦେଖିବା କ୍ରୟ ମୂଲ୍ୟ କେତେ ଅଛି। କ୍ରୟ ମୂଲ୍ୟ ଅଛି 1200 ଟଙ୍କା, 1200 ଟଙ୍କା। ଆଚ୍ଛା, ବିକ୍ରୟ ମୂଲ୍ୟ କେତେ ଅଛି? ବିକ୍ରୟ ମୂଲ୍ୟ ହେଲା 1380 ଟଙ୍କା। ବିକ୍ରି କରିଛି ସେ 1380 ଟଙ୍କାରେ ବିକ୍ରି କରିଛି। ତା ମାନେ ଯେହେତୁ କମ ଦାମରେ କିଣି ଅଛି, 1200 ଟଙ୍କାରେ କିଣି ଅଛି ଏବଂ 1380 ଟଙ୍କାରେ ବିକ୍ରି କରିଛି, ତା ମାନେ ସେ ଲାଭ ହିଁ ପାଇଛି, ସେ ଲାଭ ହିଁ ପାଇଛି, ଲାଭ ପାଇଛି। ଅଧିକ ଟଙ୍କାରେ ବିକ୍ରି କରିଛି, ତା ମାନେ ସେ ଲାଭ ପାଇଛି। ତ କେତେ ଟଙ୍କା ଲାଭ ପାଇଛି ଦେଖିବା। ଆମେ ବିକ୍ରୟ ମୂଲ୍ୟରୁ ଆମେ କ୍ରୟ ମୂଲ୍ୟକୁ କାଟିଦେବା, ତାହେଲେ ଆମେ ଜାଣିପାରିବା କେତେ ଟଙ୍କା ଲାଭ ପାଇଛି। 0ରୁ 0 ଗଲେ 0, 8ରୁ 0 ଗଲେ 8, 3ରୁ 2 ଗଲେ 1, 180 ଟଙ୍କା ସେ ଲାଭ ପାଇଛି। 1200 ଟଙ୍କାର ଜିନିଷରେ ସେ 180 ଟଙ୍କା ଲାଭ ପାଇଛି। ଲାଭ ହେଲା 180 ଟଙ୍କା ସେ ପାଇଛି ଲାଭ। ତ ବର୍ତ୍ତମାନ ଆମେ ଦେଖିବା ଶତକଡା ଲାଭ କେତେ। ଶତକଡା ଲାଭ ଆମେ କେମିତି ବାହାର କରିବା? ଶତକଡା ଲାଭ ଆମେ ବାହାର କରିବା କ୍ରୟ ମୂଲ୍ୟରେ କେତେ ଟଙ୍କା ଲାଭ ପାଇଛି। ତ କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଲା, କ୍ରୟ ମୂଲ୍ୟରେ ଆମେ କେତେ ଟଙ୍କା ଲାଭ ପାଇଛି ଆମେ ତାକୁ ଦେଖିବା ଏବଂ ତାକୁ ଆମେ 100ରେ ଗୁଣନ କରିଦେବା, ତାହେଲେ ଆମେ ଶତକଡା ଲାଭ ଆମେ ପାଇପାରିବା। ତ କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଲା 1200 ଟଙ୍କା। କ୍ରୟ ମୂଲ୍ୟ ହେଲା 1200 ଟଙ୍କା। ଲାଭ କେତେ ପାଇଛି? ଲାଭ ପାଇଛି 180 ଟଙ୍କା। ଲାଭ ପାଇଛି 180 ଟଙ୍କା। ବର୍ତ୍ତମାନ ଆମେ 100ରେ ଗୁଣନ କରିଦେବା, 100ରେ ଗୁଣନ କରିଦେବା। ତ 100ର ତଲେ ହର 1 ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ କେତେ ହେବ? 100ରେ ଆମେ ହରଣ କରିଲେ ଦୁଇଟି ଶୂନ କଟିଗଲା, ଏଇଥିରେ ଦୁଇଟି ଶୂନ କଟିଗଲା। ବର୍ତ୍ତମାନ କେତେ ଯିବ? 180 ଅଛି ଏବଂ 12 ଅଛି, ନିଶ୍ଚୟ 6ରେ ଆମର 12 ଏବଂ 18 ନିଶ୍ଚୟ ଛିଡ଼ିବ। ତ 6ରେ କାଟିଦଉ, 6 ଦୁଗୁଣେ 12, 6 ତିରି 18, ତାପରେ ଶୂନ ଅଛି, 6 0 0। ବର୍ତ୍ତମାନ କେତେ ହେଲା ଆମର? 2 ଏବଂ 30 ହେଲା। ଆଉ କେତେ ଯିବ? 2ରେ ଯିବ, ଡେଫିନେଟଲି ଯିବ। 2 1 2, 2 1 2, 3ରୁ 2 ଗଲେ 1 ରହିଲା। ବର୍ତ୍ତମାନ ଏଟା ହେଇଗଲା 10, 2 ପଞ୍ଚେ 10। ତ ଟୋଟାଲ କେତେ ହେଲା ଫ୍ରେଣ୍ଡସ୍ ମାନେ? 15%। ଶତକଡା 15 ଟଙ୍କା ଲାଭ ପାଇଲା। 100 ଟଙ୍କାରେ 15 ଟଙ୍କା ଲାଭ ହେଲା। ତ ଫ୍ରେଣ୍ଡସ୍, ଆମର ପିଲାମାନେ, ଆପଣ ଜାଣିଲେ ବର୍ତ୍ତମାନ ଏଇ ଶତକଡା ଲାଭ କେମିତି ବାହାର କରାଯାଏ। ବର୍ତ୍ତମାନ ଆସନ୍ତୁ ଦେଖିବା ଶତକଡା କ୍ଷତି କେମିତି ବାହାର କରାଯାଏ। ଯଦି ଆମର ଏଇ ଦୁଇଟି ପ୍ରଶ୍ନରେ ଆପଣଙ୍କୁ ଲାଭ ହେଇଥିଲା ତ ସେମାନେ ଶତକଡା ଆମେ ଲାଭ ବାହାର କଲେ। ଯଦି କ୍ଷତି ହୁଏ ତେବେ ଆମେ କ୍ଷତି କେମିତି ବାହାର କରିବା ଆମେ ଦେଖିବା। ଓକେ ଫ୍ରେଣ୍ଡସ୍ ମାନେ, ତ ଫ୍ରେଣ୍ଡସ୍ ଆମର ପିଲାମାନେ ଆସନ୍ତୁ କ୍ଷତିର ଗୋଟିଏ ପ୍ରଶ୍ନ ସମାଧାନ କରିବା। କ୍ଷତିର ପ୍ରଶ୍ନ ଅଛି, ଦେଖନ୍ତୁ, ପ୍ରତିଭା 800 ଟଙ୍କାରେ ବହିଟିଏ କିଣି 680 ଟଙ୍କାରେ ବିକ୍ରି କଲା, ତେବେ ତାର ଶତକଡା ଲାଭ ବା କ୍ଷତି କେତେ? ଏମିତି ପ୍ରଶ୍ନ ପଡିବ ଆମ ପରୀକ୍ଷାରେ। କଣ ପ୍ରଶ୍ନ ଅଛି? ପ୍ରତିଭା 800 ଟଙ୍କାରେ ବହିଟିଏ କିଣି 680 ଟଙ୍କାରେ ବିକ୍ରି କଲା। ଏଠାରେ ଆମର କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ଅଛି 800 ଟଙ୍କା। କ୍ରୟ ମୂଲ୍ୟ ଅଛି 800 ଟଙ୍କା। ବିକ୍ରୟ ମୂଲ୍ୟ କେତେ? ବିକ୍ରି କେତେ ଟଙ୍କାରେ କରିଛି? ବିକ୍ରି କରିଛି ସେ, ବିକ୍ରୟ ମୂଲ୍ୟ ଅଛି 680 ଟଙ୍କା। କିଣିଛି 800 ଟଙ୍କାରେ, ବିକିଛି 680 ଟଙ୍କାରେ। ତା ମାନେ କମ ଦାମରେ ବିକ୍ରି କରିଛି, ତା ମାନେ ତାକୁ କ୍ଷତି ହେଇଛି, ତାକୁ କ୍ଷତି ହେଇଛି। ଆଚ୍ଛା, କେତେ କ୍ଷତି ହେଇଛି? କେତେ କ୍ଷତି ହେଇଛି? ଆମେ 800ରୁ 680 କାଟିଦେବା, ଆମେ ଜାଣି ପକେଇବା କେତେ କ୍ଷତି ହେଇଛି। 800ରୁ 680 ଗଲେ କେତେ ଆମର? 0ରୁ 0 ଗଲେ 0, 10ରୁ 8 ଯିବନି, ଏଇଠୁ ଆମେ 10 ଆଣି ପକେଇବା। 10ରୁ 8 ଗଲେ 2, ବର୍ତ୍ତମାନ ଏଠି ଅଛି 7, 7ରୁ 6 ଗଲେ 1, 120 ଟଙ୍କା କ୍ଷତି ହେଇଛି। 120 ଟଙ୍କା କ୍ଷତି ହେଇଛି। ତ ଆମେ ଦେଖିବା ଶତକଡା କେତେ କ୍ଷତି ହେଲା, ଶତକଡା କେତେ କ୍ଷତି ହେଲା। ତ ଶତକଡା କ୍ଷତି କେମିତି ବାହାର କରିବା? ଶତକଡା କ୍ଷତି ବାହାରିବ କ୍ରୟ ମୂଲ୍ୟରେ କେତେ ଟଙ୍କା କ୍ଷତି ହେଇଛି। ତ କ୍ରୟ ମୂଲ୍ୟରେ କେତେ ଟଙ୍କା କ୍ଷତି ହୋଇଛି ଏବଂ ତାକୁ ଆମେ 100ରେ ଗୁଣନ କରିଦେବା, ତାହେଲେ ଶତକଡା କ୍ଷତି ଆରାମରେ ବାହାରିବ। ଶତକଡା ଲାଭ ଯେମିତି ଥିଲା ଶତକଡା କ୍ଷତି ମଧ୍ୟ ସେମିତି। କ୍ରୟ ମୂଲ୍ୟ କେତେ ଅଛି? କ୍ରୟ ମୂଲ୍ୟ ଅଛି 800 ଟଙ୍କା। କ୍ଷତି କେତେ ହେଇଛି? 120 ଟଙ୍କା। କ୍ଷତି ହେଇଛି 120 ଟଙ୍କା। ଆମେ 100ରେ ଗୁଣନ କରିଦେବା। ତ 100ରେ ଗୁଣନ କରିଦେବା ତ କଣ କରିବା ଆମେ? ତଲେ 1 ଅଛି, ଆମେ ସମସ୍ତେ ଜାଣୁ। ତ 100ରେ ହରଣ କରିଦେଲେ ଦୁଇଟି ଶୂନ କଟିଗଲା, 100ରେ ହରଣ କରିଦେଲେ ଦୁଇଟି ଶୂନ କଟିଗଲା। ବର୍ତ୍ତମାନ କଣ ଅଛି? 8 ଅଛି ଆଉ 120 ଅଛି। କେତେରେ ଯିବ? 8ରେ ନିଶ୍ଚୟ ଯିବ। 8ରେ ଗଲେ କେତେ ଯିବ? 8 1 8, ଆମର 12ରୁ 8 ଗଲେ 4, ତ ଏଠି ହେଇଗଲା 4। ବର୍ତ୍ତମାନ କେତେ ହେଇଗଲା ଏଇଟା? 40। 8 ପଞ୍ଚେ 40, ତ କେତେ ହେଲା? 15%। ତାକୁ ଶତକଡା 15 କ୍ଷତି ହେଇଛି ବା 15% କ୍ଷତି ହେଇଛି। 800 ଟଙ୍କାରେ ଯଦି ଗୋଟିଏ ବହିଟି କିଣି ଆମ 680 ଟଙ୍କାରେ ପ୍ରତିଭା ବିକ୍ରି କରିଛି, ତା ମାନେ ତାକୁ ଶତକଡା 15% ବା ଶତକଡା 15 ବା 15% କ୍ଷତି ହେଇଛି, ଅର୍ଥାତ୍ 100 ଟଙ୍କାରେ 15 ଟଙ୍କା କ୍ଷତି ହେଇଛି। ଆସନ୍ତୁ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ତ ଫ୍ରେଣ୍ଡ ମାନେ, ଆସନ୍ତୁ ଆଉ ଗୋଟେ ପ୍ରଶ୍ନ ଦେଖିବା। ମନୀଷ 1840 ଟଙ୍କାରେ କିଛି ପରିବା କିଣି ପରିବା କିଛି ନଷ୍ଟ ହୋଇଯିବାରୁ 1472 ଟଙ୍କାରେ ବିକ୍ରି କଲା। ତେବେ ତାର ଶତକଡା ଲାଭ ବା କ୍ଷତି କେତେ? ତ ପ୍ରଶ୍ନ କଣ ଅଛି? ପ୍ରଶ୍ନ ଅଛି, ମନୀଷ ବୋଲି ପିଲାଟି 1840 ଟଙ୍କାରେ କିଛି ପରିବା କିଣିଲା ଏବଂ ପରିବା କିଛି ନଷ୍ଟ ହୋଇଯିବାରୁ 1472 ଟଙ୍କାରେ ବିକ୍ରି କଲା। ତ ଏଠାରେ ତାକୁ ଶତକଡା ଲାଭ ବା କ୍ଷତି କେତେ ହୋଇଛି? ତ ଦେଖନ୍ତୁ, କ୍ରୟ ମୂଲ୍ୟ କେତେ ଅଛି? କିଣିଛି କେତେ? କିଣିଛି କେତେ? କିଣିଛି 1840 ଟଙ୍କାରେ। ତ ଏଠାରେ ହେଲା କ୍ରୟ ମୂଲ୍ୟ ହେଲା 1840 ଟଙ୍କା। ଆଚ୍ଛା, ବିକ୍ରୟ ମୂଲ୍ୟ କେତେ? ବିକ୍ରି କରିଛି କେତେରେ? ବିକ୍ରି କରିଛି 1472 ଟଙ୍କାରେ। ତ ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ହେଲା 1472 ଟଙ୍କାରେ। ତ ତାକୁ କଣ ହେଇଛି ଦେଖିବା। 1800 ଟଙ୍କାରେ କିଣିଛି ଏବଂ 1400 ଟଙ୍କାରେ ବିକ୍ରି କରିଛି, ତା ମାନେ ତାକୁ କ୍ଷତି ହେଇଛି। ଯେହେତୁ କମ ଦାମରେ ସେ ବିକ୍ରି କରିଛି, ତା ମାନେ ତାକୁ କ୍ଷତି ହେଇଛି। ତ କେତେ କ୍ଷତି ହେଇଛି? କ୍ଷତି କେତେ ହେଇଛି? ଆମେ କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ କାଟିଦେବା। ତ 0ରୁ 2 ଯିବନି, ଆମେ କଣ କରିବା? ଏଠୁ 10 ଆଣିବା, 10ରୁ 2 ଗଲେ 8। ବର୍ତ୍ତମାନ ଏଠି କେତେ ଅଛି? 3 ଅଛି। ଏଇଠୁ 10 ଆଣିବା, କେତେ ହେବ? 13। 13ରୁ 7 ଗଲେ 6। ବର୍ତ୍ତମାନ ଏଠି କେତେ ଅଛି? 7 ଅଛି। 7ରୁ 4 ଗଲେ 3। ତ 1ରୁ 1 ଗଲେ କିଛି ନାହିଁ, 0 ହେଲା। ତ ତାକୁ କ୍ଷତି କେତେ ହେଇଛି? କ୍ଷତି ହେଇଛି, ତାର କ୍ଷତି ହେଇଛି 368 ଟଙ୍କା କ୍ଷତି ହେଇଛି। ତ 368 ଟଙ୍କା ଯୋଉ କ୍ଷତି ହେଇଛି, ତାକୁ ଶତକଡା କ୍ଷତି କେତେ ହେଇଛି ଆମେ ସେଇ ହିସାବରେ ବାହାର କରିବା। କାହିଁକି ନା ଏଠାରେ କହି ତାର ଶତକଡା ଲାଭ ବା କ୍ଷତି କେତେ। ତ ଶତକଡା ଲାଭ ବା କ୍ଷତି ଆମେ କେମିତି ବାହାର କରିଥାଉ? ଶତକଡା କ୍ଷତି ବାହାର କରିଥାଉ କ୍ରୟ ମୂଲ୍ୟରେ କେତେ ଟଙ୍କା କ୍ଷତି ହେଇଛି। ତ ଠିକ ସେଇ ସମାନ ନିୟମ ଅଛି, କ୍ରୟ ମୂଲ୍ୟରେ ଆମର କ୍ଷତି କେତେ ହୋଇଛି ଏବଂ ତାକୁ ଆମେ 100ରେ ଗୁଣନ କରିଦେବା। ତ କ୍ରୟ ମୂଲ୍ୟ କେତେ ଅଛି? କ୍ରୟ ମୂଲ୍ୟ ଅଛି 1840 ଟଙ୍କା। କ୍ରୟ ମୂଲ୍ୟ ଅଛି 1840 ଟଙ୍କା। କ୍ଷତି କେତେ ହେଇଛି? 368 ଟଙ୍କା। 368 ଟଙ୍କା କ୍ଷତି ହେଇଛି। ତେବେ ଫ୍ରେଣ୍ଡସ୍, ଏବଂ ତାକୁ ଆମେ 100ରେ ଗୁଣନ କରିଦେବା। ତ ବର୍ତ୍ତମାନ ଆମେ କାଟିବା, କେତେରେ କଟିବ? 10ରେ କଟିଯିବ, ଗୋଟେ ଶୂନ କଟିଗଲା। 10ରେ କଟିଯିବ, ଗୋଟେ ଶୂନ କଟିଗଲା। ଆଉ କେତେରେ କଟିବ ଦେଖିବା। 10ରେ 184, 10 ଏବଂ 184 ନିଶ୍ଚୟ 2ରେ ଯିବ। ଆଉ କଣ କଣ ଯିବ? 368 ଏବଂ 184 ନିଶ୍ଚୟ ଯିବ। ଆଚ୍ଛା, 368 ଏବଂ 184 4ରେ ଛିଡିଯିବ। ବହୁତ ସୁନ୍ଦର। 2 2ରେ ବି ଆମେ ଛିଡେଇ ପାରିବା, 4ରେ ଡାଇରେକ୍ଟ 4ରେ ମଧ୍ୟ ଛିଡିଯିବ। ହେଲା, ତ ଆପଣମାନେ ଜାଣିଛନ୍ତି, ଯଦି ଜାଣିନାହାନ୍ତି କୋଉ ସଂଖ୍ୟାଟି 4ରେ ଛିଡେ, କୋଉ ସଂଖ୍ୟାଟି 2ରେ ଛିଡେ, କୋଉ ସଂଖ୍ୟାଟି 5ରେ ଛିଡେ, କୋଉ ସଂଖ୍ୟାଟି 6ରେ ଛିଡିବ, ଏଇସବୁ ବିଭାଜ୍ୟତା ନିୟମ ଉପରେ ମୁଁ ଗୋଟିଏ ଭିଡିଓ ବନେଇଛି। ମୋ ଏଇ ଲିଙ୍କରେ, ମୋ ଚ୍ୟାନେଲରେ ହିଁ ଆପଣ ଦେଖି ନିଅନ୍ତୁ ଯେ କୋଉ ସଂଖ୍ୟାଟି କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ। ତ ଏଇ ସଂଖ୍ୟା 4ରେ ଛିଡିବ। ମୁଁ ଦେଖିକି ଜାଣି ପକେଇଲି 4ରେ ଛିଡିବ। ହେଲା, ତ 4ରେ କେତେ ଯିବ? 4 ଚଉ 16, 4 ଚଉ 16। ଆଉ କେତେ ବଚିଲା? 2। ତ ବର୍ତ୍ତମାନ ହେଇଗଲା 24। କେତେ ବା? 424 ହେଲା ନା ଫ୍ରେଣ୍ଡସ୍ ମାନେ? ଛିଡିଲା ନା 4ରେ? ଆଚ୍ଛା, ଏଇଠି କେତେ ହେବ? 4 ନୂଆ 36, 4 ନୂଆ 36, ଆଉ 4 ଦୁଗୁଣେ 8 ହେଇଗଲା ନା? 4ରେ ଉଭୟ ସଂଖ୍ୟା ଛିଡିଗଲା। 368 ବି ଛିଡିଗଲା, 184 ବି ଛିଡିଗଲା। ଆପଣ ମାନେ ମଧ୍ୟ ଜାଣିପାରିବେ, ସଂଖ୍ୟାକୁ ଦେଖିକି ଜାଣି ପକେଇବେ, 4ରେ ଛିଡିବ ନା 5ରେ ଛିଡିବ ନା 6ରେ ଛିଡିବ ନା 8ରେ ଛିଡିବ ନା 10ରେ ଛିଡିବ, ଆପଣ ଦେଖିକି ଜାଣି ପକେଇବେ। ଆଉ ସ୍ପେସିଆଲି 7ରେ କୋଉ କୋଉ ସଂଖ୍ୟା ଛିଡିଥାଏ, ତାକୁ ଗୋଟେ ଅଲଗା ଭିଡିଓ ମଧ୍ୟ ବନେଇଛି, ଆପଣ ଆରାମରେ ଦେଖିପାରନ୍ତି। ତ ଆଉ କେତେରେ ଯିବ? ବର୍ତ୍ତମାନ 2ରେ ଯିବ। ଯେହେତୁ ଏକକ ଘରେ ଆମେ 2ରେ କେମିତି ଯିବ ସବୁ ଅଛି, ଆପଣ ଏଇ ମୋ ଚ୍ୟାନେଲରେ ଦେଖି ପକାନ୍ତୁ। 2ରେ କେତେ ଯିବ? 2 ଦୁଗୁଣେ 4, 2 ତିରି 6, 2 ଦୁଗୁଣେ 4, 2 ତିରି 6। ଆଉ ଏଇଟା କେତେ ହେବ? 2 ଚଉ 8, 2 ଚଉ 8, 9ରୁ 8 ଗଲେ 1, ତ ହେଇଗଲା ଆମର 12, 212। ତ ଦେଖନ୍ତୁ ବର୍ତ୍ତମାନ କେତେ ଅଛି? 46 ଏବଂ 23, 23, 1 23, 23 ଦୁଗୁଣେ 46। ତ ତ ଉପରେ କେତେ ହେଇଗଲା? 2 ଗୁଣନ, ଏଇ ଜାଗାରେ 10 ଅଛି, 2 ଗୁଣନ 10 ସମାନ କେତେ ହେଇଗଲା? 20 ବିଭକ୍ତ 1 ବା 20%। ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ନା କେତେ ସହଜ ଆମର ଶତକଡା ଲାଭ ବା ଶତକଡା କ୍ଷତି ବାହାର କରିବା କେତେ ସହଜ। ଏଇ ମନୀଷକୁ 1840 ଟଙ୍କାରେ ପରିବା କିଣି 1472 ଟଙ୍କାରେ ବିକ୍ରି କରିବାରୁ ତାକୁ 20% କ୍ଷତି ସହିବାକୁ ପଡିଲା। ଏଇଭଳିଆ ପ୍ରଶ୍ନ ଆମର ନବୋଦୟ ବିଦ୍ୟାଳୟରେ ଆସିଥାଏ, ଆଦର୍ଶ ବିଦ୍ୟାଳୟରେ ଆସିଥାଏ, ଏକଲବ୍ୟ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ଟେଷ୍ଟ ଆସିଥାଏ ପ୍ରତ୍ୟେକ। ଆଉ ତା ସହିତ ଆମର ଦୈନନ୍ଦିନ ଜୀବନରେ ଆମେ ଶ୍ରେଣୀ ଯେତେବେଳେ ଆମ ପାଠ ପଢିଥାଉ, ସେଇ ସମୟରେ ମଧ୍ୟ ଏଇଭଳିଆ ପ୍ରଶ୍ନ ଆସିଥାଏ। ତ ଏଇଭଳିଆ ପ୍ରଶ୍ନକୁ ଆମେ ଦେଖିକି ଆମେ ସ୍କିପ୍ କରିଦେଇଥାଉ, ଛାଡି ଦେଇଥାଉ। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଆପଣମାନେ ସମସ୍ତେ ଜାଣି ଯାଇଥିବେ, ଆଉ ସ୍କିପ୍ କରିବେ ନାହିଁ, ଛାଡ଼ିବେ ନାହିଁ, ନିଶ୍ଚୟ ମାର୍କ ପାଇବେ। ତ ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, ଦୟାକରି ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ। ଏମିତି ଏଇ ଚ୍ୟାନେଲକୁ ଭିଜିଟ କରିଥାନ୍ତୁ ଏବଂ ସୁଖରେ ରୁହନ୍ତୁ। ଧନ୍ୟବାଦ।